ବାଲେଶ୍ୱରରେ କିଭଳି ରହିଛି ପୂଜାର ଆୟୋଜନ, ବାଲେଶ୍ୱରରେ କିଭଳି ଭାବେ ପୂଜାର ଆୟୋଜନ କରାଯାଇଛି ଏବଂ କିଭଳି ଭାବେ ସେଠି ଉତ୍ସାହ ରହିଛି ଲୋକଙ୍କ ଭିତରେ, ସିଧାସଳଖ ଆସନ୍ତୁ ଯିବା ବାଲେଶ୍ୱର। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବାଲେଶ୍ୱରର ଆୟୋଜନ କିଭଳି ଭାବେ ରହିଛି?
ଦେଖନ୍ତୁ, ଏଥର ତ ପାଗ ଅନୁକୂଳ ରହିଛି। ବାଲେଶ୍ୱରରେ ଜବରଦସ୍ତ ଆୟୋଜନ ବି କରାଯାଇଛି। ମାନେ ସହରରେ 100ରୁ ଅଧିକ ପୂଜା ମଣ୍ଡପରେ ମା ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଷ୍ଟେସନ ଛକ ପୂଜା ମଣ୍ଡପ ନିକଟରେ ଆମେ ଅଛୁ। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହି ପ୍ରଥମେ ଦେଖେଇବେ ସହର କିଭଳି ଭାବରେ ସଜାଯାଇଛି, ଆଲୋକମାଳାରେ କିଭଳି ସହରକୁ ସଜେଇ ଦିଆଯାଇଛି। ଆଉ ଇଏ ପୂଜା ମଣ୍ଡପର ଯେଉଁ ବାହାର ଯେଉଁ ଆପଣ ଦେଖୁଛନ୍ତି ତୋରଣ, ଏ ତୋରଣର ମାନେ ଦେଖିଲେ ବାହାରୁ ଲାଗୁଛି ଯେମିତି ସାଇ ମନ୍ଦିର ଭଳି। ଆଉ କିଏ କିଏ କହୁଛନ୍ତି ବୃନ୍ଦାବନର ଗୋଟେ ଜଣେ ମାନେ ଗୋଟେ ଧାମ, ତାର ଅବିକଳ ନକଲ ମଧ୍ୟ କରାଯାଇଛି। ମାନେ ଏଇ ମଣ୍ଡପର ବୋଧେ ଏଥର 50 ବର୍ଷ ତାଙ୍କର ପୂର୍ତ୍ତି, ବୋଧେ ତାଙ୍କର ଗୋଲ୍ଡେନ୍ ଜୁବଲି ମଧ୍ୟ ପାଳନ କରିବେ। ଏଇ ଯେଉଁ ଷ୍ଟେସନ ଛକ ପୂଜା ମଣ୍ଡପ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଆମେ ସଂକ୍ଷେପରେ ନେବା। ଯେ ଆପଣ ମାନେ କ'ଣ କହିବେ, ଏଇ ଯେଉଁ ମାନେ ତୋରଣ ନିର୍ମାଣ କରିଛନ୍ତି, କେଉଁ କନସେପ୍ଟକୁ ନେଇ କରିଛନ୍ତି ଆଉ ଏଥର ଗୋଲ୍ଡେନ୍ ଜୁବଲି ଇୟର ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି?
ଏ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଆମର ଭାଇଚାରା ସହିତ ଆମେ ଠାକୁର ପୂଜା, ଦୁର୍ଗା ପୂଜା କରିଛୁ। ଆଉ ତା ସଙ୍ଗେ ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ଆମକୁ ବହୁତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ବିଶେଷ କ'ଣ କରିଛନ୍ତି ଗୋଲ୍ଡେନ୍ ଜୁବଲି ପାଇଁ, କ'ଣ ବିଶେଷତ୍ୱ ରହୁଛି?
ବିଶେଷତଃ ଆମର ହେଉଛି ଯେ ଯେହେତୁ ଏଇଟା 50 ବର୍ଷର ଆମର ପୂଜା, ଆମେ ପ୍ରଶାସନକୁ ପୁରା ସହଯୋଗ କରି ଏଥର ଯେମିତି ଭସାଣିରେ ଶାନ୍ତି ଶୃଙ୍ଖଳା ଭାବରେ ୱିଦାଉଟ୍ ଡିଜେ ବା ସାଉଣ୍ଡ ବକ୍ସ ନ ନେଇ ପ୍ରଦୂଷଣ ଯେମିତି ନ ହେବ, ସେଇ ସବୁ ଚେଷ୍ଟା କରୁଛୁ। ଆଉ ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଆମର ଗୋଟେ, ଯେଉଁମାନେ ଆସୁଛନ୍ତି, ହଜାର ହଜାର ଲୋକ ଆସିବେ, ତାଙ୍କ ପାଇଁ ଆମେ ଗୋଟେ first aid box, blood pressure, ତାଙ୍କର ହେଲ୍ଥ ଚେକଅପ୍ ପାଇଁ ଗୋଟେ ସେଣ୍ଟର କରିଛୁ। ପ୍ଲସ୍ ଆମର ଗୋଟେ ନୂଆ ସୋଭିନିୟର 50 ବର୍ଷର ସ୍ମରଣିକା ପୁସ୍ତକ ପ୍ରକାଶିତ ହେଉଛି ଆସନ୍ତାକାଲି। ତାକୁ
ଠିକ ଅଛି, ଆମେ ଟିକେ ଦେଖିବା, କ୍ୟାମେରା ପର୍ସନ କହିବି ଦେଖେଇବେ ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି କିଭଳି ଭାବରେ ମାନେ ଏଠି ପ୍ରସ୍ତୁତ କରାଯାଇଛି। ତାଙ୍କ ମାଙ୍କ ମୁଖ ବର୍ତ୍ତମାନ ଦର୍ଶନ କରାଯାଉ ନାହିଁ। ଆଉ କିଛି ସମୟର ଅପେକ୍ଷା ପରେ ଆମେ କହିପାରିବା ବିଲ୍ୱବରଣ ପୂଜା ଯେଉଁ ମାନେ ଷଷ୍ଠୀ ପୂଜା ଆରମ୍ଭ ହେବ। ଷଷ୍ଠୀ ପୂଜା ଆରମ୍ଭ ହେବା ପରେ ମାନେ ଯେଉଁ ମୃଣ୍ମୟ ମୂର୍ତ୍ତି ସବୁ କରାଯାଇଛି, ମାଙ୍କର ମୂର୍ତ୍ତି ସହିତ ଯେଉଁ ବାରୁଆଳି ମୂର୍ତ୍ତି, ଆମେ କହିବା ପାର୍ଶ୍ୱ ମୂର୍ତ୍ତି, ସମସ୍ତଙ୍କ ମୁଖ ଦର୍ଶନ କରିପାରିବେ। ତେଣୁ ଆଜି ମଣ୍ଡପରେ ସେତେ ଗହଳି ନାହିଁ, ଯେହେତୁ ଦର୍ଶନ କରିବାର ସୁଯୋଗ ପାଇ ମାନେ ଦର୍ଶକ ଆଜି ମାଙ୍କ ମୂର୍ତ୍ତି ଦର୍ଶନ କରିବାର ସୁଯୋଗ ପାଇପାରିବେ ନାହିଁ। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ମାଙ୍କର ପୂଜା ଆରମ୍ଭ ହେଇଯିବ, ତାପରେ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଆସିବେ, ମଣ୍ଡପ ନିକଟକୁ ଆସିବେ। ଆଉ ଆସନ୍ତାକାଲି ପାଖରୁ ନିଶ୍ଚିତ ଭାବରେ ଆମେ କହିପାରିବା ମାନେ ଅଧିକ ଗହଳି ହେବ। ପୂଜାର ରୀତିନୀତି ପଦ୍ଧତି ବିଷୟରେ ଆମେ ଟିକେ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେବା। ଆଉ କେତେ ସମୟ ପରେ ବିଲ୍ୱବରଣ ପୂଜା ଆରମ୍ଭ ହେବ, ଟିକେ କହିବେ କି ବିଲ୍ୱବରଣ ପୂଜା କେତେ ସମୟ ପରେ ଆରମ୍ଭ ହେବ?
ବର୍ତ୍ତମାନ ଆଉ ଘଣ୍ଟେ ପରେ ବିଲ୍ୱବରଣ ପୂଜା ଆରମ୍ଭ ହେବ। ବିଲ୍ୱବରଣରେ ଯାହା ନୀତି ନିୟମ ଅଛି, ସେଇ ଅନୁସାରେ ଦେବୀଙ୍କୁ ଆବାହନ କରାଯିବ। ଦେବୀକୁ ଆଜି ଆବାହନ ଘଟରେ କରିକି ଆଣିକି ମଣ୍ଡପରେ ସ୍ଥାପନ କରାଯିବ।
ଆଉ ଏଠି ଆମେ ଶ୍ରୀବତ୍ସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ସହରରେ, କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ଜିଲ୍ଲାରେ ଯେତେକ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜା କରାଯାଉଛି, ସବୁ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଏ। ଏଠି ଲୋକ କଥା ଅଛି, 200 ବର୍ଷ ପୂର୍ବରୁ କିଛି ମାନେ ବଙ୍ଗବାସୀ କିଛି ପଳେଇ ଆସିଥିଲେ ରିଫ୍ୟୁଜି, ଏଠି ବାଲେଶ୍ୱର ରାଜା ତାଙ୍କୁ ଜାଗା ଦେଇଥିଲେ। ସେ ଯେଉଁ ବସ୍ତିରେ ରହିଥିଲେ ସେମାନଙ୍କ ଭିତରୁ ଜଣେ ଲିଡର, ଜଣେ ଚକ୍ରବର୍ତ୍ତୀ ବୋଲି ଜଣେ, ସେମାନେ ପଇସା କଲେକ୍ସନ କରି ତାଙ୍କ ବଙ୍ଗୀୟ ଲୋକଙ୍କଠୁ ଆରମ୍ଭ କରିଥିଲେ ଦୁର୍ଗା ପୂଜା। ସେଇଦିନଠାରୁ ବାଲେଶ୍ୱରରେ ଦୁର୍ଗା ପୂଜା ଧୀରେ ଧୀରେ ମାନେ ଆରମ୍ଭ ହୋଇଥିଲା, ତାପରେ ବଢ଼ିଥିଲା।
ଏକଦମ ସର୍ବେଶ୍ୱର, ସେଇ ପରମ୍ପରା ଏବେ ବି ପାଳନ ହେଇ ଆସୁଛି।
ଆଉ ସବୁ ପୂଜା ମଣ୍ଡପରେ ସେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା।
ସର୍ବେଶ୍ୱର ନାଥ ଆମର ପ୍ରତିନିଧି, ଯିଏକି ବାଲେଶ୍ୱରରୁ ଅଧିକ ଅପଡେଟ୍ ରଖୁଥିଲେ।